ନେହେରୁ ୟୁବା କେନ୍ଦ୍ର ସଂଗଠନ ବ୍ରହ୍ମପୁର ଗଞ୍ଜାମ ଏବଂ ଜାତୀୟ ସେବା ଯୋଜନା ତରଫରୁ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ କଣ୍ଡଳାଠାରେ ରାଷ୍ଟ୍ର ଗଠନରେ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ ଭୂମିକା ବିଷୟରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ହିଞ୍ଜିଳିକାଟୁ ବ୍ଲକରେ ବ୍ଲକସ୍ତରୀୟ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ଗୌଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିର୍ଣ୍ଣାୟକ ମଣ୍ଡଳୀରେ ଅଧ୍ୟାପିକା ଲିଜା ପାଢ଼ୀ, ନର୍ମଦା ଷଡ଼ଙ୍ଗୀ, ସୀତା ସାହୁ ସହଯୋଗ କରିଥିଲେ। ଏଥିରେ ହିଞ୍ଜିଳିକାଟୁ ବ୍ଲକ ଓ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଓ ଯୁବକମାନେ ଅଂଶଗ୍ରହଣ କରିଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗଣେଶ ସାହୁ ଏବଂ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ଗଣେଶ ପଲାଇ ଓ ରିଣ୍ଟୁ ପ୍ରଧାନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ପ୍ରତିଯୋଗିତାରେ ଅଧ୍ୟକ୍ଷ ରାମକୃଷ୍ଣ ଗୌଡ଼ ଅଧ୍ୟକ୍ଷତା କରି କୃତି ପ୍ରତିଯୋଗୀମାନଙ୍କର ଫଳାଫଳ ଘୋଷଣା କରିଥିଲେ। ଏଥିରେ ବେଲେଶ୍ୱର ମହାବିଦ୍ୟାଳୟର ବନ୍ଦନା ପାତ୍ର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ଅଲିଭା ପାଣିଗ୍ରାହୀ ଓ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଛାତ୍ର ଜଗତ ଦଳାଇ ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ଏହି କୃତି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ପରିଶେଷରେ ଜାତୀୟ ସେବା ଯୋଜନାର ଅଧ୍ୟକ୍ଷ ଗଣେଶ ସାହୁ ଏବଂ ଏନ୍ୱାଇଭି ରିଣ୍ଟୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।